ମରୁଭୂମିର ଦ୍ୱାରଦେଶରେ ଓଡ଼ିଶା, ଓଡ଼ିଶାରେ ମରୁଭୂମିର ପଦଧ୍ୱନି। ତେବେ କାହିଁକି ଓଡ଼ିଶାରେ ମରୁଭୂମିର ପଦଧ୍ୱନି କଥା ମୁଁ ଆପଣଙ୍କୁ କହୁଛି, ଏନେଇ ପୁରା ଘଟଣାକୁ ଯିବା ଯେ ସିଜୁମାଳି ପ୍ରସଙ୍ଗରେ ବିଜେଡ଼ି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ନ୍ୟାସନାଲ ଏସ୍ଟି କମିଶନକୁ ଭେଟି ଦାବିପତ୍ର ଦେଇଛନ୍ତି। କମିଶନଙ୍କ ପକ୍ଷରୁ ସେଠାରେ ଶୁଣାଣି ପାଇଁ ଅନୁରୋଧ କରିଛନ୍ତି। ଅନ୍ୟପଟେ କଳାହାଣ୍ଡି ସାଂସଦ ମାଳବିକା ଦେବୀ କୋଇଲା ଏବଂ ଖଣି ମନ୍ତ୍ରୀ ଜି କିଶନ ରେଡ୍ଡୀଙ୍କୁ ଭେଟିଛନ୍ତି। ସିଜୁମାଳିରେ ହୋଇଥିବା ଗ୍ରାମସଭା ଅନୁମତି ଯାଞ୍ଚ, ପ୍ରକଳ୍ପକୁ ମିଳିଥିବା ମଞ୍ଜୁରୀର ସମୀକ୍ଷା କରିବା ପାଇଁ ଅନୁରୋଧ କରିଛନ୍ତି। ଆଉ ଏବେ ଆସିବା ଘଟଣାର ପୃଷ୍ଠଭୂମି। କାଶୀପୁର ବ୍ଲକର ସୁଙ୍ଗେର ଗ୍ରାମ ପଞ୍ଚାୟତରେ ଥିବା କଣ୍ଟାମାଳ ଗ୍ରାମରେ ରାତି ଅଧିଆ ପୋଲିସ ପ୍ରବେଶ କରି ଗ୍ରାମବାସୀଙ୍କ ଉପରେ ଲାଠିଚାର୍ଜ ଓ ଲୁହବୁହା ଗ୍ୟାସ୍ ଗୋଳାକ୍ଷେପଣ ସହିତ ଗ୍ରାମବାସୀଙ୍କୁ ଭୟଭୀତ କରିବା ନିମନ୍ତେ ବ୍ଲାଙ୍କ ଫାୟାର କରିଛି। ଆଉ ଏହାର ଏକମାତ୍ର କାରଣ ହେଉଛି ଯେ ଏହି ଗ୍ରାମର ଅଧିବାସୀମାନେ ସ୍ଥାନୀୟ ସିଜିମାଳି, ତିଜିମାଳି ଆଦି ଅଞ୍ଚଳରେ ବେଦାନ୍ତ ଓ ମୈତ୍ରୀ କମ୍ପାନୀ ଦ୍ୱାରା ହେବାକୁ ଯାଉଥିବା ଖଣି ଖନନକୁ ବିରୋଧ କରୁଛନ୍ତି। ଏହା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ସତ୍ତ୍ୱେ ପେସା ଆଇନ ଅନୁଯାୟୀ, ଆଦିବାସୀଙ୍କ ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଗ୍ରାମସଭା କରାଯାଇ ନାହିଁ କିମ୍ବା ଗ୍ରାମବାସୀଙ୍କ ସହମତିରେ ଖଣି ଖନନର ଅନୁମତି ଦିଆଯାଇ ନାହିଁ। ଆଉ ଏଠାକାର ଆଦିବାସୀମାନେ ଶହ ଶହ ବର୍ଷ ଧରି ଏଠାରେ ସ୍ଥାୟୀ ଭାବରେ ବସବାସ କରି ଆସୁଛନ୍ତି। ସେମାନେ ଜଙ୍ଗଲ ଓ ଜଙ୍ଗଲଜାତ ପଦାର୍ଥ ସହିତ ପାହାଡ଼ ଉପରୁ ସୃଷ୍ଟି ହୋଇଥିବା ଝରଣା ପାଣିରେ ଚାଷବାସ କରି ପ୍ରକୃତି କୋଳରେ ସେମାନଙ୍କର ଆଦିବାସୀ ସଂସ୍କୃତି ସହିତ ବଞ୍ଚି ଆସୁଛନ୍ତି। ଆଉ ସେମାନେ ସେମାନଙ୍କ ଜମି, ଜଙ୍ଗଲ, ଝରଣା, ପାହାଡ଼ ଆଦି ପ୍ରାକୃତିକ ସମ୍ପଦକୁ ଆଦୌ ହରାଇବାକୁ ଚାହୁଁନାହାନ୍ତି। ଖଣି ଖନନ ହେଲେ ପ୍ରାକୃତିକ ଝରଣା ନଷ୍ଟ ହେବା ସହିତ ସେମାନଙ୍କ ବଞ୍ଚିବାର ଯେଉଁ ଆଧାର, ଜଙ୍ଗଲ, ଜମି, ପାହାଡ଼, ନାଳ, ପୋଖରୀ ଆଦି ପ୍ରାକୃତିକ ସମ୍ପଦ ସମ୍ପୂର୍ଣ୍ଣ ଧ୍ୱଂସ ହେବା ସଙ୍ଗେ ସଙ୍ଗେ ସେଠାରେ ଗୋଟେ ଜୈବ ବିବିଧତାର ମଧ୍ୟ ବିନାଶ ହେବ। ଆଦିବାସୀମାନେ ପ୍ରକୃତରେ ସନ୍ତାନ, ସେମାନଙ୍କ ପ୍ରାକୃତିକ ପରିବେଷ୍ଟନୀ ଛାଡ଼ି ସେମାନେ ବଞ୍ଚିପାରିବେ ନାହିଁ ବୋଲି ଜାଣି ମଧ୍ୟ ବେଦାନ୍ତ କମ୍ପାନୀ, ତାର ସହଯୋଗୀ ମୈତ୍ରୀ କମ୍ପାନୀ ତଥା ରାୟଗଡ଼ା ଜିଲ୍ଲା ପ୍ରଶାସନ ସେହି ନିରୀହ ଆଦିବାସୀମାନଙ୍କ ଉପରେ ଦୀର୍ଘ 3 ବର୍ଷ ଧରି ନିର୍ଯାତନା ଦେଇ ଆସୁଛନ୍ତି, ଯେପରିକି ସେମାନେ ନିର୍ଯାତନା ସହ୍ୟ ନ କରିପାରି ସେ ଅଞ୍ଚଳ ଛାଡ଼ି ଚାଲିଯିବେ। କୌଣସି ଦୋଷ ନଥାଇ ମିଛ କେସ୍ ଲଗାଇ ସ୍ଥାନୀୟ ପୋଲିସ ସେମାନଙ୍କୁ ମାସ ମାସ, ବର୍ଷ ବର୍ଷ ଧରି ଜେଲରେ ପୂରାଇ ରଖୁଛି। ସମ୍ବିଧାନର 21 ଧାରା ଅନୁଯାୟୀ ସେମାନଙ୍କର ବଞ୍ଚିବାର ଅଧିକାରକୁ ମଧ୍ୟ ସେମାନଙ୍କୁ ବଞ୍ଚିତ କରୁଛି। କେବଳ ରାୟଗଡ଼ା ଜିଲ୍ଲା ନୁହଁ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଅଧିକାଂଶ ପଞ୍ଚାୟତରେ କିଛି ନା କିଛି ଖଣିଜ ପଦାର୍ଥ ଗଚ୍ଛିତ ରହିଛି। ଆଉ ପ୍ରତ୍ୟେକ କ୍ଷେତ୍ରରେ ସ୍ଥାନୀୟ ଅଧିବାସୀଙ୍କର ସହମତି ନ ନେଇ ଖଣି ଖୋଳାର ଅବଧି ବୃଦ୍ଧି କରାଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏସିଆ ମହାଦେଶରେ ସବୁଠାରୁ ଅଧିକ ଖଣିଜ ପଦାର୍ଥ ରହିଛି ଓଡ଼ିଶାରେ। ସେଥିପାଇଁ କମ୍ପାନୀମାନଙ୍କର ନଜର ଓଡ଼ିଶା ଉପରେ। କଳେ ବଳେ କୌଶଳେ କମ୍ପାନୀମାନେ ଓଡ଼ିଶାର ଖଣିଜ ସମ୍ପଦକୁ ଲୁଣ୍ଠନ କରି ମାଟିଗଡ଼ି ମୂଲ୍ୟରେ କିଣି ବିଦେଶରେ ହଜାରେ ଗୁଣ ଦାମରେ ବିକ୍ରି କରି କୋଟିପତି ହେବାକୁ ଚାହୁଁଛନ୍ତି। ଏଥିରେ ସ୍ଥାନୀୟ ଅଧିବାସୀ ବା ଓଡ଼ିଶାବାସୀଙ୍କ କୌଣସି ଉନ୍ନତି ହେଉନାହିଁ। ଏପରି ଯଦି ଚାଲୁ ରହେ, ତେବେ ଓଡ଼ିଶା ସମ୍ପୂର୍ଣ୍ଣ ପ୍ରାକୃତିକ ସମ୍ବଳହୀନ ହେବା ସଙ୍ଗେ ସଙ୍ଗେ ଜଙ୍ଗଲ ଓ ଝରଣା ଧ୍ୱଂସ ଯୋଗୁଁ ଓଡ଼ିଶାର ତାପମାତ୍ରା ବଢ଼ିବ। ଝରଣା ଉପରେ ନିର୍ଭର କରି ସୃଷ୍ଟି ହୋଇଥିବା ନଦୀନାଳ ଗୁଡ଼ିକ କ୍ରମଶଃ ଶୁଖିଯିବ। ଓଡ଼ିଶା କ୍ରମଶଃ ମରୁଭୂମିରେ ପରିଣତ ହେବାକୁ ବିଳମ୍ବ ହେବ ନାହିଁ। ସେଥିପାଇଁ ସ୍ୱାଭାବିକ ଭାବରେ ଓଡ଼ିଶାରେ ସଚେତନ ଜନତା ଓଡ଼ିଶାରେ କୌଣସି ନୂଆ ଖଣି ଖୋଳା ହେବା ପାଇଁ ଚାହାନ୍ତି ନାହିଁ ଓ ଆଦିବାସୀଙ୍କ ସହିତ ଯେଉଁ ବେନିୟମ ଓ ଜବରଦସ୍ତି ଭାବରେ ଖଣି ଖୋଳିବାକୁ ଚେଷ୍ଟା କରୁଥିବା କମ୍ପାନୀ ବିରୋଧୀ ଆନ୍ଦୋଳନରେ ସ୍ୱେଚ୍ଛାକୃତ ଭାବରେ ଯୋଗ ଦେଉଛନ୍ତି। ଏବେ ଆସନ୍ତୁ ନଜର ପକାଇବା ଏକ ଖଣିଜ ପଦାର୍ଥ ଉପରେ। ଓଡ଼ିଶାରୁ ଖନନ କରାଯାଉଛି, ଓଡ଼ିଶା କେତେ ଲାଭବାନ ହେଉଛି? ଓଡ଼ିଶାରୁ ଉତ୍ପାଦିତ ଲୁହାପଥରରୁ ସିଂହଭାଗ ରାଜ୍ୟ ବାହାରକୁ ଚାଲିଯାଉଛି। ଗତ 5 ବର୍ଷ ହେଲା ରାଜ୍ୟରେ ଲୁହାପଥରର ଉତ୍ପାଦନ ସ୍ଥିର ରହିଥିବା ବେଳେ ରାଜ୍ୟରେ ବ୍ୟବହାର ପରିମାଣ ଆଶାନୁରୂପ ହୋଇପାରୁନାହିଁ। ଖଣି ବିଭାଗ ସୂତ୍ରରୁ ହସ୍ତଗତ ସୂଚନା ଅନୁସାରେ ମୁଖ୍ୟତଃ ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାରୁ ଲୁହାପଥର ଉତ୍ତୋଳନ ହେଉଛି। କେନ୍ଦୁଝର ଜିଲ୍ଲାରୁ ସର୍ବାଧିକ ଲୁହାପଥର ଉତ୍ପାଦନ ହେଉଥିବା ବେଳେ ଏହା ପଛକୁ ସୁନ୍ଦରଗଡ଼, ମୟୂରଭଞ୍ଜ, ଯାଜପୁର ଜିଲ୍ଲା ରହିଛି। 2021-22 ବର୍ଷରେ ଓଡ଼ିଶାର 14 କୋଟି 73 ଲକ୍ଷ ମେଟ୍ରିକ୍ ଟନ୍ ଲୁହାପଥର ଉତ୍ତୋଳନ ହୋଇଥିଲା। ଆଉ ସେଥିରୁ 6.65 କୋଟି ମେଟ୍ରିକ୍ ଟନ୍ ଲୁହାପଥର ରାଜ୍ୟ ଭିତରେ ବ୍ୟବହୃତ ହୋଇଥିଲା ଏବଂ 6 କୋଟି ମେଟ୍ରିକ୍ ଟନ୍ ଲୁହାପଥର ରାଜ୍ୟ ବାହାରକୁ ଏବଂ 1 କୋଟି ମେଟ୍ରିକ୍ ଟନ୍ ଲୁହାପଥର ବିଦେଶକୁ ରପ୍ତାନୀ ହୋଇଥିଲା। ଆଉ 2022-23 ଆର୍ଥିକ ବର୍ଷରେ 15.52 ମେଟ୍ରିକ୍ ଟନ୍ ଲୁହାପଥର ଉତ୍ପାଦନ ହୋଇଥିବା ବେଳେ ସେଥିରୁ ରାଜ୍ୟରେ ବ୍ୟବହାର ହୋଇଥିବା ଲୁହାପଥର ପରିମାଣ 7 କୋଟି ମେଟ୍ରିକ୍ ଟନ୍ରୁ କମ୍ ରହିଥିଲା। ଆଉ ଅନ୍ୟ ରାଜ୍ୟକୁ 6 କୋଟି ମେଟ୍ରିକ୍ ଟନ୍ ଓ ବିଦେଶକୁ 64 ଲକ୍ଷ ମେଟ୍ରିକ୍ ଟନ୍ ରପ୍ତାନୀ ହୋଇଥିଲା। ସେହିପରି 2024-25ରେ ରାଜ୍ୟରେ ଲୁହାପଥର ଉତ୍ତୋଳନ ପରିମାଣ 17.89 କୋଟି ମେଟ୍ରିକ୍ ଟନ୍ ରହିଥିଲା। ଆଉ ସେଥିରୁ ଓଡ଼ିଶାରେ 8 କୋଟି ଟନ୍ ଲୁହାପଥର ବ୍ୟବହାର ହୋଇଥିଲା। ଆଉ ବିଦେଶକୁ ରପ୍ତାନୀ ହୋଇଥିବା ଲୁହାପଥର ପରିମାଣ ପ୍ରାୟ 1 କୋଟି 80 ଲକ୍ଷ ଟନ୍ ହୋଇଥିଲା। ଆଉ 2025-26 ଆର୍ଥିକ ବର୍ଷର ଫେବୃଆରୀ ଶେଷ ସୁଦ୍ଧା ରାଜ୍ୟରେ 15 କୋଟି ମେଟ୍ରିକ୍ ଟନ୍ରୁ ଅଧିକ ଲୁହାପଥର ଉତ୍ତୋଳିତ ହୋଇଥିବା ବେଳେ ସେଥିରୁ 7.51 କୋଟି ମେଟ୍ରିକ୍ ଟନ୍ ଓଡ଼ିଶାରେ ବ୍ୟବହାର ହୋଇଥିଲା। ଏଥିସହ 6 କୋଟି ଟନ୍ ଲୁହାପଥର ଅନ୍ୟ ରାଜ୍ୟକୁ ଓ 1.5 କୋଟି ମେଟ୍ରିକ୍ ଟନ୍ ଲୁହାପଥର ବିଦେଶକୁ ରପ୍ତାନୀ ହୋଇଛି।